ପିଲାମାନେ, ଆମେମାନେ କୋଷ ବିଭାଜନ ବିଷୟରେ ଟିକେ ଜାଣିଥିଲେ। ଏଇଟା କେତେ ପ୍ରକାରର, କ'ଣ କ'ଣ, କେଉଁ କୋଷରେ କେଉଁ ପ୍ରକାର ବିଭାଜନ ହୁଏ ତାକୁ ଜାଣିଯାଇଛେ। ଏବେ ଆମେ ସେଇ କୋଷ ବିଭାଜନର ସମବିଭାଜନ ବିଷୟରେ ଟିକେ ଜାଣିବା। ସମବିଭାଜନ କେମିତି ହୁଏ, କେଉଁ କୋଷରେ ହୁଏ? ମୁଁ ତ କହିଦେଇଛି ସମବିଭାଜନ କେଉଁ କୋଷରେ ହେଇଥାଏ, ସୌମ୍ୟ କୋଷ ବା ଜାୟକ କୋଷରେ, ସୌମ୍ୟ କୋଷ ବା ଶାରୀରିକ କୋଷରେ ହେଇଥାଏ। ହେଲା। ଆଚ୍ଛା, ଏବେ ସେ ଯେଉଁ ବିଭାଜନ ହେଇଛି ତାର ପ୍ରଥମ ଅବସ୍ଥାରେ କହିଲେ କ'ଣ ନା କୋଷ ବିଭାଜନ ଦୁଇଟା ପର୍ଯ୍ୟାୟ ହେବ, ଗୋଟେ ହେଉଛି ନ୍ୟଷ୍ଟି ବିଭାଜନ ହେବ ଆଉ ଗୋଟେ କୋଷ ଜୀବକ ବିଭାଜନ ହେବ। ତେଣୁ ସମବିଭାଜନରେ ନ୍ୟଷ୍ଟି ବିଭାଜନ କେମିତି ହୁଏ ଦେଖିବା। ସମବିଭାଜନରେ ନ୍ୟଷ୍ଟି ବିଭାଜନ ଚାରିଟା ଅବସ୍ଥା ଦେଇକି ହେଇଥାଏ। କ'ଣ ସେ ଚାରିଟା ଅବସ୍ଥା ନା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଆଉ ଗୋଟେ ହେଉଛି ଅନ୍ତିମାବସ୍ଥା। ଏଇ ଚାରିଟା ଅବସ୍ଥା ପଢ଼ିଲେ ଆମେ ଜାଣିଯିବା ନ୍ୟଷ୍ଟିର ବିଭାଜନ କେମିତି ହେଇଛି। ପ୍ରଥମେ ପଢ଼ିବା କ'ଣ ନା ଆଦ୍ୟାବସ୍ଥା ବିଷୟରେ। ଆମେ ଯଦି ଆଦ୍ୟାବସ୍ଥାକୁ ଲକ୍ଷ୍ୟ କରିବା, ଦେଖିବା ଏଠି କୋଷ ଭିତରେ ଆମର ନ୍ୟଷ୍ଟି ଅଛି, ନ୍ୟଷ୍ଟି ବାହାରେ ଗୋଟେ ନ୍ୟଷ୍ଟି ଝିଲ୍ଲି ଅଛି। ଆମେ ଯଦି ଆଦ୍ୟାବସ୍ଥାର ଆରମ୍ଭରେ ଦେଖିବା ତାହେଲେ କ'ଣ ଦେଖିବା ନା ନ୍ୟଷ୍ଟି ଝିଲ୍ଲି ଥିବ, ନ୍ୟଷ୍ଟି ମଧ୍ୟ ତା ମଧ୍ୟରେ ଥିବ, ସବୁ ସମସ୍ତେ ରହିଥିବେ ଆରମ୍ଭରେ। ଏବଂ ଯେଉଁ ଗୁଣସୂତ୍ର ଗୁଡ଼ିକ ଅଛି ସେଟା ସବୁ ଛନ୍ଦି ହେଇକି କ୍ରୋମାଟିନ୍ ଜାଲିକା ଭାବରେ ରହିଥାଏ। ତାହେଲେ ପ୍ରଥମେ ଆଦ୍ୟାବସ୍ଥା ଆରମ୍ଭରେ ଗୁଣସୂତ୍ର ମାନେ କ୍ରୋମାଟିନ୍ ଜାଲିକା ଭାବରେ ରହିଥାନ୍ତି। ତାପରେ କ'ଣ ହୁଏ, ଧୀରେ ଧୀରେ ସେମାନେ ସ୍ଥୂଳ ଓ କ୍ଷୁଦ୍ର ହୁଅନ୍ତି। ମାନେ ଧୀରେ ଧୀରେ ସେମାନେ କ୍ଷୁଦ୍ର ଓ ସ୍ଥୂଳ ହୁଅନ୍ତି। କାହିଁକି ଆଗ କ୍ଷୁଦ୍ର ଲେଖିବା ନା କୌଣସି ଜିନିଷ ଯେତିକି ଲମ୍ବା ଅଛି ଆମେ ଯଦି ତାକୁ ଛୋଟ କରିବା ତାହେଲେ ନିଶ୍ଚୟ ତାର ମୋଟେଇଟା ବଢ଼ିବ। ଗୋଟେ ସୂତା ଲମ୍ବା ଅଛି, ତାକୁ ଆମେ ଧୀରେ ଧୀରେ ଜାକିବା ତାହେଲେ କ'ଣ ହେବ, ତା କମି କମି ଯିବ, ତାର ମୋଟେଇଟା ବଢ଼ି ବଢ଼ିଯିବ ଆଉ ଦୈର୍ଘ୍ୟଟା କମିଯିବ। ଦୈର୍ଘ୍ୟ କମିଲେ ମୋଟେଇଟା ନିଶ୍ଚୟ ବଢ଼ିବ, ଆୟତନ ତ ସମାନ ଅଛି। ତେଣୁ କ୍ରମଶଃ କ'ଣ ହୁଏ ନା କ୍ରୋମାଟିନ୍ ଜାଲିକା ଗୁଡ଼ାକ କ୍ଷୁଦ୍ର ଆଉ ସ୍ଥୂଳ ହେଇକି ସ୍ପଷ୍ଟ ଭାବରେ ଗୁଣସୂତ୍ର ଭାବରେ ଦେଖାଯାଆନ୍ତି। ଯେଉଁଟା ଥିଲା ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ମାନେ ଧୀରେ ଧୀରେ ଏଥିରେ ଗୁଣସୂତ୍ର ଯେଉଁମାନେ ଅଛନ୍ତି ସେମାନେ ସବୁ ଗୁଣସୂତ୍ର ଗୁଡ଼ିକ ସବୁ ସ୍ପଷ୍ଟ ଭାବରେ ଦେଖାଯାଏ। ତାପରେ କ'ଣ ହେବ, ଗୁଣସୂତ୍ରର କେନ୍ଦ୍ର ଅଛି, ଗୁଣସୂତ୍ର ତାର କେନ୍ଦ୍ର ପାଖରେ ଲାଗିକି ରହିଥାଏ, ଲାଗିକି ରହିକି ସେମିତି ଦୁଇଟା କେନ୍ଦ୍ର ପାଖରେ ଲାଗି ରହିଥିବେ ଆଉ ଦୁଇଟା ଏକ ସୂତ୍ର ଅନୁଲମ୍ବ ଭାବରେ ଲମ୍ବା ଭାବରେ ବିଭାଜିତ ହେଇଥାଏ। ଏ ଦୁଇଟା ଅଲଗା ହେଇଥିବେ କିନ୍ତୁ କେନ୍ଦ୍ର ପାଖରେ ସେ ଲାଗିକି ରହିଥିବ। ତାପରେ ଏ ଯେଉଁ ନ୍ୟଷ୍ଟି ଝିଲ୍ଲି ଥିଲା, ନିର୍ନ୍ୟଷ୍ଟି ଥିଲା, ଇଏ ସବୁ ଧୀରେ ଧୀରେ ଅଦୃଶ୍ୟ ହେଇଯାଏ। ଅର୍ଥାତ୍ କୋଷ ଭିତରେ ଆମେ ଯଦି ଦେଖିବା ଏ ଶେଷ ଅବସ୍ଥା ଆଡ଼କୁ ଦେଖିବା ସେଥିରେ ଆଉ ନ୍ୟଷ୍ଟି ଝିଲ୍ଲି କିଛି ନାହିଁ, ନିର୍ନ୍ୟଷ୍ଟିଟା ନାହିଁ, ଖାଲି ଗୁଣସୂତ୍ର ମାନେ ଅଛନ୍ତି। ଗୁଣସୂତ୍ର ମାନେ କୋଷ ଭିତରେ ରହିଛି। କୋଷ ଜୀବକ ତ ଥିବ ତା ଭିତରେ ଆମର ଗୁଣସୂତ୍ର ଆଉ କୋଷ ଜୀବକ ଦେଖିବାକୁ ପାଇବା। ନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ଦୁଇଟା ଯାକ ତାପରେ ଅଦୃଶ୍ୟ ହୋଇ ଯାଇଥିବ। ପ୍ରାଣୀ କୋଷରେ ଆମେ ଜାଣିଛେ ଗୋଟେ ସେଣ୍ଟ୍ରୋଜୋମ ଅଛି, ସେଇ ସେଣ୍ଟ୍ରୋଜୋମ ଦି ଭାଗରେ ବିଭକ୍ତ ହେଇକି ଦୁଇଟା ଉଭୟ ମେରୁ ଆଡ଼କୁ ଗତି କରନ୍ତି, ଗୋଟେ ଏପଟ ମେରୁରେ ରହିବ ଆଉ ଗୋଟେ ଏପଟ ମେରୁରେ ରହିବ। ଉଦ୍ଭିଦ କୋଷରେ କ'ଣ ହେଇଥାଏ, ସେଣ୍ଟ୍ରୋଜୋମ ନାହିଁ, ତେଣୁ ସେଣ୍ଟ୍ରୋଜୋମର ବିଭାଜନ ଘଟିବ ନାହିଁ। ତା ବଦଳରେ କ'ଣ ହେବ, ଉଦ୍ଭିଦ କୋଷରେ ଏଇ ସେଣ୍ଟ୍ରୋଜୋମ ନଥିଲେ ଉଦ୍ଭିଦ କୋଷରେ କ'ଣ ହେବ ନା କୋଷ ଜୀବକର କିଛି ଅଂଶ, ଉଦ୍ଭିଦ କୋଷ ତ ଆକାରଟା ଅଲଗା ହେବା କଥା ଆମର, ଏତେ ପ୍ରାଣୀ କୋଷ କରିଥିଲେ ନା ଉଦ୍ଭିଦ କୋଷର ଆକାର ଆମେ ଜାଣିଛେ ଗୋଲ ନୁହଁ। ଉଦ୍ଭିଦ କୋଷରେ କ'ଣ ହେବ ନା କୋଷ ଜୀବକର କିଛି ଅଂଶ ସେଣ୍ଟ୍ରୋଜୋମ ଭାବରେ କାମ କରେ, ତାର ସେଣ୍ଟ୍ରୋଜୋମ ନାହିଁ, ସେଣ୍ଟ୍ରୋଜୋମ ଭାବରେ କାମ କରେ। ଏବଂ ସେଇ ସେଣ୍ଟ୍ରୋଜୋମ ପାଖରେ କ'ଣ ହୁଏ ନା ତର୍କୁ ତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଯେଉଁଠି ସେଣ୍ଟ୍ରୋଜୋମ ଅଛି ସେଇଠି ତର୍କୁ ତନ୍ତୁ ଗଠନ ହେଇଥାଏ। ଉଭୟ।
ମେରୁରେ ତର୍କୁତନ୍ତୁ ଗଠନ। ଏଇ ତର୍କୁତନ୍ତୁ ଗଠନ ହେବା ସାଙ୍ଗେ ସାଙ୍ଗେ ଆମର ଆଦ୍ୟାବସ୍ଥା ଶେଷ ହେଲା। ତାହେଲେ ଆଦ୍ୟାବସ୍ଥାର ଆରମ୍ଭରେ ଆମେ ଦେଖୁ କ'ଣ ନା କ୍ରୋମାଟିନ୍ ଜାଲିକା ଦେଖୁ। ସେ ଧୀରେ ଧୀରେ କ୍ଷୁଦ୍ର ଆଉ ସ୍ଥୂଳ ହେଇକି କ୍ରୋମୋଜୋମାର ଆକାର ଧାରଣ କରନ୍ତି। କ୍ରୋମୋଜୋମ ମାନେ କ'ଣ କରନ୍ତି ନା ତାଙ୍କର କେନ୍ଦ୍ର ପାଖରେ ଲାଗି ରହିକି ଅନୁଲମ୍ବ ଭାବରେ ବିଭାଜିତ ହେଇଥାନ୍ତି। ତାମାନେ ଏକଳ ସୂତ୍ର ଦୁଇଟା ଅଲଗା ହେଇଯାଇଥାନ୍ତି, କିନ୍ତୁ କେନ୍ଦ୍ରଟା ତାର ଲାଗିକି ହେଲା। ଆଉ ଗୁଣସୂତ୍ର ମାନେ ସ୍ପଷ୍ଟ ଭାବରେ ଦେଖାଯାଏ। ନ୍ୟଷ୍ଟି ଆଉ ନ୍ୟଷ୍ଟି ଝିଲ୍ଲି ପୁରା ଅଦୃଶ୍ୟ ହେଇଯାଏ। ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ଦୁଇ ଭାଗରେ ହୋଇଥାଏ, ଉଦ୍ଭିଦ କୋଷରେ କୋଷ ଜୀବକ ସେଣ୍ଟ୍ରୋଜୋମ ଭାବରେ କାମ କରେ କିଛି କିଛି ସେଣ୍ଟ୍ରୋଜୋମ। ଆଉ ତାପରେ ତର୍କୁତନ୍ତୁ ଉଭୟ ମେରୁରେ ଗଠନ ହେଇଥାଏ। ତାପରେ ଆରମ୍ଭ ହେବ କ'ଣ ନା ଆମର ଦ୍ୱିତୀୟ ଅବସ୍ଥା। ଦ୍ୱିତୀୟ ଅବସ୍ଥାଟାର ନାଁ କ'ଣ ନା ମଧ୍ୟାବସ୍ଥା। ମଧ୍ୟାବସ୍ଥା ନାଁରୁ ଜାଣୁଛେ ଆମେ ମଝି। ହେଲେ ମଧ୍ୟାବସ୍ଥାରେ କ'ଣ ହୁଏ? ସେ ଯୋଉ କ୍ରୋମୋଜୋମ ମାନେ ସ୍ପଷ୍ଟ ଦେଖାଯାଉଥିଲେ ସେମାନେ କ'ଣ କରନ୍ତି? କୋଷର ମଝି ସମତଳକୁ ଚାଲି ଆସନ୍ତି। ତାର ମଝାମଝି ଜାଗା ଯୋଉଟା, ମଝି ସମତଳକୁ ଚାଲି ଆସନ୍ତି। ମଝି ସମତଳକୁ କେମିତି ଚାଲି ଆସନ୍ତି ନା ଏଇ ଯୋଉ କୋଷର ଉଭୟ ମେରୁରେ ଇଆଡ଼ୁ କିଛି ଠେଲିବା, ସିଆଡ଼ୁ କିଛି ଠେଲିବା, ମାନେ ଚାପ ପ୍ରୟୋଗ ହେବା ଫଳରେ ଏଇପଟୁ ଯେତିକି ପରିମାଣର ଚାପ ପ୍ରୟୋଗ ହୁଏ, ଏଇପଟୁ ସେତିକି ପରିମାଣର ଚାପ ପ୍ରୟୋଗ ହୁଏ। ତା ଫଳରେ କ'ଣ ହୁଏ ନା ଗୁଣସୂତ୍ର ମାନେ ଠେଲି ହେଇକି ମଝି ଜାଗାକୁ ଯାଇକି ଆସି ଯାଆନ୍ତି, ସଜାଡ଼ି ହେଇକି ମଝିରେ ହିଁ ରହନ୍ତି ଗୁଣସୂତ୍ର ମାନେ। ହେଲା, ଏବେ ତ ଆମେ ଜାଣିଛେ ତାଙ୍କର କେନ୍ଦ୍ର ପାଖରେ ଲାଗିକି ଅଛନ୍ତି ଆଉ ତାଙ୍କର ଇଏ ଗୁଡ଼ିକ ସଜାଡ଼ି ହେଇକି ରହିଛି। ଏକଳ ସୂତ୍ର ଦୁଇଟା ସଜାଡ଼ି ହେଇଛନ୍ତି, ଉଭୟ ମେରୁରେ ଏ ଯୋଉ ମଧ୍ୟ ସମତଳରେ ଆସିକି ସମସ୍ତେ ମେରୁରେ ଯୋଉ ତର୍କୁତନ୍ତୁ ତିଆରି ହେଉଥିଲା ଆମେ ପଢିଥିଲେ ମେରୁର ତର୍କୁତନ୍ତୁ, ସେଇ ଯୋଉ ତର୍କୁତନ୍ତୁ ସିଏ ବଢି ଆସିକି ଗୁଣସୂତ୍ରର କେନ୍ଦ୍ର ସାଙ୍ଗରେ ସଂଯୁକ୍ତ ହୁଏ। ହେଲା, ଉଭୟ ମେରୁ ଯୋଉ ତର୍କୁତନ୍ତୁ ବଢୁଥିଲା ଆଗକୁ, ସେ ଯାଇକି ଗୁଣସୂତ୍ରର କେନ୍ଦ୍ର ସାଙ୍ଗରେ ସଂଯୁକ୍ତ ହୁଏ। ତାମାନେ ଏଇଠି ଆମର ଖାଲି ଗୋଟିଏ କାମ ହୁଏ, ମଧ୍ୟାବସ୍ଥାରେ ମଧ୍ୟ ସମତଳକୁ ଗୁଣସୂତ୍ର ମାନେ ପଳେଇ ଆସନ୍ତି ଆଉ ତର୍କୁତନ୍ତୁ ମାନେ ତାର କେନ୍ଦ୍ର ସାଙ୍ଗରେ ସଂଯୁକ୍ତ ହୁଅନ୍ତି। ତାପରେ ତୃତୀୟ ଅବସ୍ଥା ହେଉଛି କ'ଣ ନା ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ କ'ଣ ହୁଏ? ଉତ୍ତରାବସ୍ଥାରେ ଗୁଣସୂତ୍ରର କେନ୍ଦ୍ରର ବିଭାଜନ ଘଟେ। ତାମାନେ ଯୋଉ ଗୁଣସୂତ୍ର ସେଥିରେ ଗୁଣସୂତ୍ର ଏକଳ ସୂତ୍ର ବିଭକ୍ତ ହେଇଥିଲା, କିନ୍ତୁ କେନ୍ଦ୍ର ପାଖରେ ଲାଗିକି ରହିଥିଲା। ଏବେ କେନ୍ଦ୍ରର ବିଭାଜନ କରେ। କେନ୍ଦ୍ର ବିଭାଜନ କଲେ ଗୁଣସୂତ୍ର ଦୁଇ ଭାଗରେ ବିଭକ୍ତ ହେଇଯିବ। ହେଲା, ତର୍କୁତନ୍ତୁର ସଂକୋଚନ, ଯୋଉ ତର୍କୁତନ୍ତୁ ମାନେ ବଢିକି ଯାଇକି ଲାଗିଥିଲେ, ଲମ୍ବା ହେଇଯାଇକି ଦୈର୍ଘ୍ୟ ଦୀର୍ଘ ହେଇକି କେନ୍ଦ୍ର ପାଖରେ ଲାଗି ରହିଥିଲେ, ସେମାନେ ବର୍ତ୍ତମାନ ପଛକୁ ଘୁଞ୍ଚିବେ। ଯଦି ପଛକୁ ଘୁଞ୍ଚିବେ, ଏଇ କେନ୍ଦ୍ର ପାଖରେ ଗୋଟିଏ ଗୁଣସୂତ୍ରର ଚିତ୍ର କରିକି ଆମେ ବୁଝିବା। ଏଇଠି ଗୋଟେ ଗୁଣସୂତ୍ର ଅଛି ଆଉ ତାର କେନ୍ଦ୍ରର ବିଭାଜନ ହେଲା। ବିଭାଜନ ହେଲେ ଏଇପଟୁ ତର୍କୁତନ୍ତୁ ବି ଲାଗିଛି, ଏପଟ ମେରୁରୁ ବି ତର୍କୁତନ୍ତୁ ଲାଗିଛି। ଇଏ ସଂକୁଚିତ ହେଲା, ସେ ବି ସଂକୁଚିତ ହେଲା। ତାପରେ କ'ଣ ହବ? ଏଇ ଯୋଉ ଏକକ ସୂତ୍ର ଏଇ ମେରୁ ଆଡ଼କୁ ଗୋଟେ ଏକକ ସୂତ୍ର, ସେଇ ମେରୁ ଆଡ଼କୁ ଗୋଟେ ଏକ ସୂତ୍ର ଏମିତି ଗତି କରିବେ। ତେଣୁ ଉଭୟ ମେରୁ ଆଡ଼କୁ କ'ଣ କରିବେ? ଗୁଣସୂତ୍ର ମାନେ ଗତି କରିବା ଆରମ୍ଭ କରିବେ। ଯେତେବେଳେ ଗତି କରିବେ, ଯେତେବେଳେ ଟାଣିବ ତାକୁ, ସେ କେମିତି ଆକାର ହେଇଯିବ? କେନ୍ଦ୍ର ପାଖରେ ଲାଗିଛି ତର୍କୁତନ୍ତୁ, ଇଆଡ଼କୁ ଟାଣୁଛି ଇଏ, ଆଉ ସେପଟେ ସେଇଟା। ତେଣୁ ଏଇଟା କୋଉ ଭଳିଆ ଆକୃତି ଦେଖାଯାଉଛି ନା ଭି ଆକାର ଦେଖାଯାଉଛି। ଭି ଆକାର ଧାରଣ କରିକି ସେମାନେ କ'ଣ କରନ୍ତି? ଉଭୟ ମେରୁ ଆଡ଼କୁ ଗତି କରନ୍ତି। କାହିଁକି ନା ତର୍କୁତନ୍ତୁ ଛୋଟ ହେଇଯାଏ, ସିଏ ଧୀରେ ଘୁଞ୍ଚି ଘୁଞ୍ଚି ଯାଏ, ଯାହାଫଳରେ ଏମାନେ ଉଭୟ ମେରୁ ଆଡ଼କୁ ଯାଉଥାନ୍ତି। ଏବେ ଆମେ ତାହେଲେ ଏଇ ଅବସ୍ଥାରେ ଯଦି ଦେଖିବା କଣ କେମିତି ଦେଖାଯିବ ଆମର, ଏମିତି ସବୁ ଦେଖିବା। ଗୁଣସୂତ୍ର ମାନେ ଏଇଭଳିଆ ଦେଖାଯାଉଥିବେ, କାରଣ ସେପଟକୁ ଯାଉଥିବେ ଆଉ ଏପଟକୁ ବି ଯାଉଥିବ। ଭି ଆକାର ଧାରଣ କରି ଏ ଆଡ଼କୁ, ମାନେ ମଝିରେ ଆଉ କେହି ନାହାନ୍ତି, ସମସ୍ତେ ମେରୁ ଆଡ଼କୁ ଗତି କରନ୍ତି। ଯେତେବେଳେ ଆରମ୍ଭ ହେବ ଆମର ଅନ୍ତିମ ଅବସ୍ଥା, ତାପରେ ଶେଷ ଅବସ୍ଥା ଯୋଉଟା, ଅନ୍ତିମ ଅବସ୍ଥାରେ କ'ଣ ହେଇଥାଏ? ଗୁଣସୂତ୍ର ମାନେ ଦି ମେରୁରେ ଜମା ହୁଅନ୍ତି। ଆହୁରି ତର୍କତନ୍ତ୍ର ସଂକୋଚନ ଘଟେ, ତେଣୁ ସେମାନେ ଘୁଞ୍ଚି ଯାଆନ୍ତି ଆହୁରି ଦୁଇ ମେରୁ ଆଡ଼କୁ, ଉଭୟ ମେରୁ ଆଡ଼କୁ ଆହୁରି ଘୁଞ୍ଚି ଯାଆନ୍ତି। ତେଣୁ ଏବେ ତାକୁ ଆମେ ଗୁଣସୂତ୍ର କହିବାନି, ଅପତ୍ୟ ଗୁଣସୂତ୍ର କହିବା, କାରଣ ମାତୃ ଗୁଣସୂତ୍ର ଥିଲେ, ଏବେ ବିଭାଜନ ଘଟିକି ଏକକ ସୂତ୍ର ପରେ ସେଟା ଅପତ୍ୟ ଗୁଣସୂତ୍ର ମାନେ ପରିଣତ ହେଇଛନ୍ତି। ତେଣୁ ସେ ଯୋଉ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କ'ଣ କରନ୍ତି? ଉଭୟ ମେରୁରେ ଜମା ହୁଅନ୍ତି।
ଆଚ୍ଛା, ଏବେ ସେ ଯେଉଁ ଅପତ୍ୟ ଗୁଣସୂତ୍ର ଉଭୟ ମେରୁରେ ଜମା ହୋଇଥାନ୍ତି, ଧୀରେ ଧୀରେ ଯେଉଁଗୁଡ଼ାକ ଆମର ଆରମ୍ଭରେ ଥିଲା ଯେ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଥିଲା, ନିର୍ନ୍ୟଷ୍ଟି ଅଦୃଶ୍ୟ ହେଇଯାଇଥିଲା, ସେଇଟା ପୁଣି ପ୍ରକ୍ରିୟାଟା ଆରମ୍ଭ ହୁଏ। ଅର୍ଥାତ୍ ଯେତେବେଳେ ଗୁଣସୂତ୍ର ମାନେ ଏଠି ଗୁଣସୂତ୍ର ଆମର ତ 6ଟା ଗୁଣସୂତ୍ର କରିଥିଲେ ଆମେ, ଏଇଠି ବି 6ଟା, 3, 6। ଏ ଯେଉଁ ଉଭୟ ମେରୁରେ ଗୁଣସୂତ୍ର ମାନେ ଜମା ହେଲା ପରେ କ'ଣ କରିବେ ନା ତାଙ୍କ ଚାରିପଟରେ ପୁଣି ନ୍ୟଷ୍ଟି ଝିଲ୍ଲିଟା ତିଆରି ହୁଏ। ଯେଉଁ ନ୍ୟଷ୍ଟି ଝିଲ୍ଲିଟା ଅଦୃଶ୍ୟ ହେଇଯାଇଥିଲା, ଏଇ ଗୁଣସୂତ୍ର ଚାରିପାଖରେ କିଛି, ଏଇ ଗୁଣସୂତ୍ର ଚାରିପାଖରେ କିଛି, ସେଟା ତିଆରି ହେଇଥାଏ। ଗୁଣସୂତ୍ର ତିଆରି ହେବା ସାଙ୍ଗେ ସାଙ୍ଗେ କ'ଣ ହୁଏ, ଆଉ ଗୋଟେ ହୁଏ ନା ଗୁଣସୂତ୍ର ମାନେ ଧୀରେ ଧୀରେ ଅସ୍ପଷ୍ଟ ହେଇଯାଆନ୍ତି। ଆମେ ଯଦି ଦେଖିଲେ ଯେ ସେ 6ଟା 6ଟା ଗୁଣସୂତ୍ର ଅଛନ୍ତି, ଏବେ ତାପରେ ପୁଣି ସେମାନେ ଅଦୃଶ୍ୟ ହେଇଯାଇକି କେମିତି ଦେଖାଯିବେ, ଯେମିତି କ୍ରୋମାଟିନ୍ ଜାଲିକା ଥିଲା ଆରମ୍ଭରେ। ତାହେଲେ ଆଦ୍ୟାବସ୍ଥାର ବିପରୀତଟା ଆମର କୋଉଠି ଘଟୁଛି ଏଠି ନା ଅନ୍ତିମାବସ୍ଥାରେ ଘଟୁଛି। ତାପରେ ଏଇ ଯେଉଁ ଗୁଣସୂତ୍ର ମାନେ ଅଦୃଶ୍ୟ ହେଇଯାଆନ୍ତି, ପୁଣି ନିର୍ନ୍ୟଷ୍ଟିଟା ଥିଲା ଆରମ୍ଭରେ, ଏବେ ପୁଣି ନିର୍ନ୍ୟଷ୍ଟି ତିଆରି ହୁଏ। ଏବେ ଆମେ ଦେଖିଲେ କ'ଣ ନା କୋଷ ଭିତରେ ଏଇଠି କିଛି ଗୁଣସୂତ୍ର ଅଛନ୍ତି, ଏଇଠି କିଛି ଗୁଣସୂତ୍ର ଅଛନ୍ତି, ଏବଂ ଦୁଇଟା ଉଭୟ ପ୍ରକାର ଗୁଣସୂତ୍ର ଯାକ କ'ଣ ଅଛନ୍ତି, ନ୍ୟଷ୍ଟି ଝିଲ୍ଲି ଭିତରେ ବନ୍ଦ ହେଇକି ଅଛନ୍ତି। ଏଇ ପର୍ଯ୍ୟନ୍ତ ଅନ୍ତିମାବସ୍ଥା ସରିଲେ କ'ଣ ହୁଏ ନା ସମବିଭାଜନର ଆମର ସରିଯାଏ କୋଉଟା, ନ୍ୟଷ୍ଟି ବିଭାଜନ। ଏବେ ନ୍ୟଷ୍ଟି ବିଭାଜନ ପରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଘଟେ ମୁଁ କହିଥିଲି ନା କୋଷ ଜୀବକର ବିଭାଜନ। କୋଷ ଜୀବକର ବିଭାଜନ। ଯେଉଁ କୋଷ ଜୀବକ ଅଛି ସିଏ ଯେମିତି ଗୁଣସୂତ୍ର ସମାନ ଭାବରେ ଉଭୟ ମେରୁକୁ ଗଲେ ସମାନ ସଂଖ୍ୟାରେ, ସେମିତି କ'ଣ ହୁଏ, ଗୁଣସୂତ୍ର ଗୁଡ଼ିକ ଉଭୟ ମେରୁରେ ଜମା ହେବା ସାଙ୍ଗେ ସାଙ୍ଗେ କ'ଣ ହୁଏ ନା ପୁଣି ନ୍ୟଷ୍ଟି ତିଆରି ହେଇଗଲା, ନ୍ୟଷ୍ଟି ତିଆରି ହେଲା ଏବଂ ନ୍ୟଷ୍ଟି ଝିଲ୍ଲି ତିଆରି ହେଲା। କିନ୍ତୁ ଯେତିକି କୋଷ ଜୀବକ ଥିଲା ସେଟା ଅଛି, ଏପଟେ ସମାନ ସଂଖ୍ୟକ ଗୁଣସୂତ୍ର, ଏପଟେ ସମାନ ସଂଖ୍ୟକ ଗୁଣସୂତ୍ର ଅଛନ୍ତି, ଏପଟେ 2n ସଂଖ୍ୟକ ଗୁଣସୂତ୍ର, ଏଇଠି ବି 2n ସଂଖ୍ୟକ ଗୁଣସୂତ୍ର ଅଛି। ଯୋଉ ଦୁଇଟା ଗୁଣସୂତ୍ର ସମାନ ଅଛି, କୋଷ ଜୀବକ ମଧ୍ୟ ସେମିତି ସମାନ ଭାବରେ ଉଭୟ ପଟକୁ ଯାଏ। କେମିତି ଯାଏ ନା ଉଦ୍ଭିଦ ଆଉ ପ୍ରାଣୀରେ ଅଲଗା ଅଲଗା ପ୍ରକାରରେ ସେଟା ଘଟିଥାଏ। ଉଦ୍ଭିଦରେ କ'ଣ ହୁଏ, କୋଷ ଜୀବକଟା ଦୁଇ ଭାଗରେ ବିଭକ୍ତ ହେବା ପାଇଁ କୋଷର ମଝି ଭାଗରେ, ଧର ଏଇଟା ଆମର ଉଦ୍ଭିଦ କୋଷ, ତାର ଏପଟେ କିଛି କୋଷ ଆମର ଅଛି ନ୍ୟଷ୍ଟି, ଆଉ ଏ ଭିତରେ ମଧ୍ୟ ନ୍ୟଷ୍ଟି ସବୁ ଅଛି, ହେଲା। ଆଉ କୋଷ କ୍ରୋମୋଜୋମ ଗୁଣସୂତ୍ର ସବୁ ତା ଭିତରେ ଅଛି। ଏଥିରେ କ'ଣ ହୁଏ ନା ତାର ମଧ୍ୟ ପଟିକା ତିଆରି ହୁଏ। ମଧ୍ୟ ପଟିକା ତିଆରି ହେଇକି ଏମିତି କ୍ରମଶଃ ଭିତର ଆଡ଼କୁ ବଢ଼େ। ବଢ଼ିବା ଫଳରେ କ'ଣ ହୁଏ ନା ଧୀରେ ଧୀରେ ଏ ଦୁଇଟା ଯେତେବେଳେ ଯୋଡ଼ି ହେଇଯାଏ, ଏପଟେ ସମାନ ସଂଖ୍ୟକ, ଏପଟେ ସମାନ, ଚାପ ସମାନ ହୁଏ, ତେଣୁ କୋଷ ଜୀବକ ମଧ୍ୟ ଦୁଇ ପାଖରେ ସମାନ ଭାବରେ ରହେ। ତାହେଲେ ଇଏ ଗୋଟେ ନୂଆ କୋଷ, ଇଏ ଗୋଟେ ନୂଆ କୋଷ ଭାବରେ ଏଠି କୋଷ ନ୍ୟଷ୍ଟି ଅଛି, ଏପଟେ ବି ନ୍ୟଷ୍ଟି ଅଛି, ଏମିତି ଦୁଇଟା କୋଷରେ ପରିଣତ ହେଇଥାଏ। କାହାକୁ କ'ଣ ତିଆରି ହୁଏ ନା କୋଷ ଭାଗ, ଉଦ୍ଭିଦ କୋଷରେ ମଝିରେ ତାର ମଧ୍ୟ ପଟିକା ତିଆରି ହୁଏ। ପ୍ରାଣୀ କୋଷରେ କୌଣସି ମଧ୍ୟ ପଟିକା ତିଆରି ହୁଏ ନାହିଁ। ପ୍ରାଣୀ କୋଷରେ ତାହେଲେ କେମିତି କୋଷ ଜୀବକର ବିଭାଜନ ଘଟେ? ଉଦ୍ଭିଦ କୋଷରେ ତ ମଧ୍ୟ ପଟିକା, ଏଇଟା ମଧ୍ୟ ପଟିକା ତିଆରି ହୁଏନି, ତା ବଦଳରେ କ'ଣ ହୁଏ ନା ସୂକ୍ଷ୍ମ ସୂତ୍ର। ଧରାଯାଉ ଏଇଟା ଆମର ହେଇଛି କୋଷ, ଏପଟେ ନ୍ୟଷ୍ଟି ଭିତରେ କିଛି ଅଛି, ଏଠି କ୍ରୋମୋଜୋମ ଗୁଡ଼ିକ ଅଛନ୍ତି ସବୁ। ଏଇଠି କ'ଣ ହେଇଥାଏ ନା ସୂକ୍ଷ୍ମ ଝିଲ୍ଲି ତିଆରି ହୁଏ ମଝିରେ, ସୂକ୍ଷ୍ମ ତନ୍ତୁ, ସରି ସୂକ୍ଷ୍ମ ତନ୍ତୁ, କୁଞ୍ଚିତ ସୂକ୍ଷ୍ମ ସୂତ୍ର, ତନ୍ତୁ କହିବାନି, ସରି ସୂକ୍ଷ୍ମ କହିବା, ସୂତ୍ର କହିବା। କୁଞ୍ଚିତ ସୂକ୍ଷ୍ମ ସୂତ୍ର ସାହାଯ୍ୟରେ ତିଆରି। ସେଇ ସୂକ୍ଷ୍ମ ସୂତ୍ର ଗୁଡ଼ାକର ସଂକୋଚନ ଘଟେ। ସଂକୋଚନ ଘଟିବା ଫଳରେ କ'ଣ ହୁଏ ନା ଇଏ ପୁଣି ଦୁଇଟା କୋଷରେ ପରିଣତ ହୁଏ। ଇଏ ଗୋଟେ ଅଲଗା କୋଷ ଆଉ ଇଏ ଗୋଟେ ନ୍ୟଷ୍ଟି ରହିଲା, ତା ଭିତରେ ଆମର କ୍ରୋମୋଜୋମ ମାନେ ରହିଲେ, ହେଲା। ଏଇଭଳି ଭାବରେ କ'ଣ ହେଇଥାଏ ନା ସମବିଭାଜନର ନ୍ୟଷ୍ଟି ବିଭାଜନ ଏବଂ କୋଷ ଜୀବକର ବିଭାଜନ ଘଟି କୋଷଟି ଦୁଇଟି ଜୀବକୋଷରେ ପରିଣତ ହୁଏ। ମାତୃକୋଷରୁ ଦୁଇଟା ଜୀବକୋଷ ତିଆରି ହେଇଥାନ୍ତି। ଏବଂ କ୍ରୋମୋଜୋମ ସଂଖ୍ୟା କେତେ ହୁଏ ନା ମାତୃକୋଷରେ ଯେତିକି ଥାଏ ଅପତ୍ୟ କୋଷରେ ସେତିକି 2n ସଂଖ୍ୟକ କ୍ରୋମୋଜୋମ ଥାଏ। ଏବଂ କୋଷ ଜୀବକ ମଧ୍ୟ ସମାନ ହୁଏ। ଯଦି କୋଷ ଜୀବକର ପରିମାଣ କମ ବେଶୀ ହେବ ତାହେଲେ କ'ଣ ହେବ ଭାବିଲ? କୋଷର ଆକାର ଅସମାନ ହେଇଯିବ, ଗୋଟେ ସାନ କୋଷ ହେବ ଆଉ ଗୋଟିଏ ବଡ଼ କୋଷ ହେଇଯିବ। ସେଭଳିଆ ଘଟଣା କେତେବେଳେ ଘଟେ ଆମେ ପରେ ପଢ଼ିବା। ତମେ ଭାବୁଥାଅ ଯେ କୋଉଠି ଏମିତି ହେଉଛି ଯେ କୋଷ ଜୀବକର ପରିମାଣ କମ ବେଶୀ ହେବା ଫଳରେ କୋଷର ଆକାର ମଧ୍ୟ ସାନ ବଡ଼ ହେଇଯାଉଛି। ଆଉ ସବୁ ଜାଗାରେ ଆମର କେତେ ଆମର ସବୁ ବି ଅଛି ସମବିଭାଜନ ଯେଉଁଠି ହେଉଛି, ଏଥିରେ ସାଧାରଣତଃ କୋଷ ଜୀବକର ପରିମାଣ ମାତୃକୋଷ ଅପତ୍ୟ କୋଷରେ ସମାନ ନାହିଁ। ଗୁଣସୂତ୍ର ସଂଖ୍ୟା ବି, ଗୁଣସୂତ୍ର ସଂଖ୍ୟା ତ ସମାନ ନିଶ୍ଚୟ ରହିବ, ନହେଲେ ସମବିଭାଜନ କେମିତି ହେବ? ତାହେଲେ ଆଜି ଆମେ ସମବିଭାଜନଟା ଏଇଠି ଶେଷ କରିବା। ଏହାର ପରବର୍ତ୍ତୀ